ଲକଡାଉନ ପରେ ବିଭିନ୍ନ ଦେଶ ବିଦେଶରୁ ଘରକୁ ବାହୁଡ଼ିଛନ୍ତି ଶ୍ରମିକ। ଶ୍ରମିକଙ୍କ ମଧ୍ୟରେ ବଢ଼ିଛି ଉତ୍ସାହ। ପେଟ ରାହା ପାଇଁ ଚିନ୍ତା ଥିବାବେଳେ ନିଜ ଗୁଜୁରାଣ ପାଇଁ ମିଳିଛି କର୍ମସଂସ୍ଥାନ। ଗରିବ କଲ୍ୟାଣ ରୋଜଗାର ଯୋଜନା ଅଭିଯାନରେ ସମ୍ବଲପୁର ଜିଲ୍ଲାର ଯୁଯୁମୁରା ଦେଖାଇଛି ବାଟ। ଆସନ୍ତୁ ଦେଖିବା ଏ ସମ୍ପର୍କରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଘର ବାହୁଡ଼ା। କରୋନା ଭାଇରସର ବ୍ୟାପକତା ଯୋଗୁଁ ଦେଶରେ ଜାରି ହେଲା ଲକଡାଉନ। ବିଭିନ୍ନ ରାଜ୍ୟ ଓ ଦେଶରେ ବଢ଼ିଲା ଶ୍ରମିକଙ୍କ ଗୁଜୁରାଣ ଚିନ୍ତା। ଏହି ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟକୁ ପେଟପାଟଣା ପାଇଁ ଯାଇଥିବା ଶ୍ରମିକ ଫେରିଲେ ନିଜ ନିଜ ଭିଟାମାଟିକୁ। ସେମାନେ ହେଲେ ଘର ବାହୁଡ଼ା। ଘର ବାହୁଡ଼ା ଏହି ପ୍ରବାସୀ ଶ୍ରମିକ ଆବାସୀ ହେବା ପରେ ସେମାନଙ୍କ ପେଟପାଟଣା, ଜୀବନ ଜୀବିକା ଥିଲା ବଡ଼ ଚିନ୍ତା। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ୟାର ସମାଧାନ ବାଟ ଦେଖାଇଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କଲେ ଗରିବ କଲ୍ୟାଣ ରୋଜଗାର ଯୋଜନା ଅଭିଯାନ।
गरीब कल्याण रोजगार अभियान के तहत आपके गांव के विकास के लिए, आपको रोजगार देने के लिए 50,000 करोड़ रुपए खर्च किए जाने हैं। इस राशि से गांवों में रोजगार के लिए, विकास के कामों के लिए करीब 25 कार्य क्षेत्रों की पहचान की गई है। ये 25 काम या एक प्रकार से प्रोजेक्ट, 25 प्रोजेक्ट्स ऐसे हैं जो गांव की मूलभूत सुविधाओं से जुड़े हैं, जो गांव के लोगों के जीवन को बेहतर बनाने के लिए हैं। ये काम अपने ही गांव में रहते हुए, अपने परिवार के साथ रहते हुए, अपने यार दोस्तों, मां बाप के बीच में रहते हुए आपको करने का अवसर मिलेगा।
ସମସ୍ତ ପ୍ରକାର ଶ୍ରମ ଓ ଶ୍ରମିକଙ୍କ ସମ୍ମାନ ରକ୍ଷା ପାଇଁ ବିଭିନ୍ନ ପ୍ରକାର ଜାତୀୟ ବିକାଶମୂଳକ କାର୍ଯ୍ୟକ୍ରମରେ ଏହି ଗରିବ କଲ୍ୟାଣ ରୋଜଗାର ଯୋଜନାକୁ କାର୍ଯ୍ୟକାରୀ କରିବାକୁ ମିଶନ ମୋଡ଼ରେ ଏହି ଅଭିଯାନ ସଫଳତାର ବାଟ ଦେଖାଇଲା। ଏଭଳି ସଫଳତାର ଚିତ୍ର ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର କୟାକୁଦ ଓ ମେକପାଲ ପଞ୍ଚାୟତରେ। ପ୍ରବାସୀ ଶ୍ରମିକଙ୍କ ଶ୍ରମରେ ବିକାଶର ପ୍ରତିବିମ୍ବ ପ୍ରତିଫଳିତ ହୋଇଛି ସମଗ୍ର ଦେଶରେ। ଏପରିକି ଏଭଳି ସଫଳତାର ଚିତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ରେ ମଧ୍ୟ ସ୍ଥାନ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ କେବଳ ପ୍ରଶଂସା କରିନାହାନ୍ତି, ବରଂ ବିକାଶର ସ୍ୱପ୍ନ ବୁଣିବାରେ ନୂତନ କୌଶଳର ବିନିଯୋଗ ପାଇଁ ପ୍ରେରଣା ଦେଖାଇଛନ୍ତି। ଏହାର ଉଦାହରଣ ହେଉଛି କୟାକୁଦ ପଞ୍ଚାୟତର ଝରଣା ପାଣିର ସୁବିନିଯୋଗ। ଅନ୍ୟପଟେ ମେକପାଲ ପଞ୍ଚାୟତର ବାଣ୍ଡିଝରଣ ଓ 14 ଏକର ଗାଁକୁ ନବନିର୍ମିତ ସ୍ଥାୟୀ ରାସ୍ତା। ଉଭୟ ପ୍ରଗତି ଦେଶ ଓ ଜାତି ପାଇଁ ଏହି ପ୍ରବାସୀ ଶ୍ରମିକଙ୍କ ଶ୍ରମର ଏକ ଜ୍ୱଳନ୍ତ ଉଦାହରଣ। ଜଙ୍ଗଲ ଭିତରେ ଝରୁଥିଲା ଝରଣା। ଏହି ପାଣିର ସେଭଳି ବ୍ୟବହାର ହେଉନଥିଲା। ଏହି ଅପଚୟ ଜଳକୁ ସଂରକ୍ଷଣ କରିବା ପାଇଁ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ପଦକ୍ଷେପ। ଚିହ୍ନଟ କରାଗଲା ପ୍ରବାସୀ ଶ୍ରମିକଙ୍କୁ ଓ ଏହି ଲକଡାଉନ୍ ସମୟରେ ସେମାନଙ୍କ ଶ୍ରମରେ ଆରମ୍ଭ ହେଲା ଝରଣା ଜଳ ସଂରକ୍ଷଣ ଓ ବ୍ୟବହାର ଯୋଜନା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଡାଇଭର୍ସନ୍ ୱାଲ୍, କଂକ୍ରିଟ୍ ଡ୍ରେନ୍ ଓ ମାଟି କେନାଲ ନିର୍ମାଣ କରି ବୋହି ଯାଉଥିବା ପାଣିକୁ 2 କିଲୋମିଟର ଦୂରବର୍ତ୍ତୀ ଆଉ ଏକ ନୂତନ କଟାରେ ସଂରକ୍ଷଣ କରାଯିବାର ଏକ ମହତ୍ ଉଦ୍ଦେଶ୍ୟରେ ପରିଣତ ହେଲା। ଏହି ସଂରକ୍ଷିତ ଜଳ ପ୍ରାୟ 50 ହେକ୍ଟର ଚାଷ ଜମିରେ ଜଳସେଚିତ ହେବାର ଲକ୍ଷ୍ୟ ମଧ୍ୟ ରହିଛି। କୟାକୁଦ ପଞ୍ଚାୟତ କୁକୁରଲଟିଆ ଝରଣାରେ ଏହି ପ୍ରକଳ୍ପ 2020-21 ଆର୍ଥିକ ବର୍ଷର ଲକଡାଉନ୍ ସମୟରେ ଦେଶ ଓ ଜାତି ପାଇଁ କେବଳ ଗୌରବ ଆଣିନି, ବରଂ ପ୍ରବାସୀ ଶ୍ରମିକଙ୍କୁ ନେଇ ଏକ ଆଦର୍ଶ ସୃଷ୍ଟି କରିଛି।
MGNREGA ପ୍ରୋଗ୍ରାମରେ ପର୍ଟିକୁଲାରଲି ବର୍ତ୍ତମାନ କୋଭିଡ଼-19 ସିଚୁଏସନରେ ପ୍ରବାସୀ ଶ୍ରମିକ ଯେଉଁମାନେ ବାହାର ରାଜ୍ୟରେ ରହୁଥିଲେ, ସେମାନେ ଓଡ଼ିଶା ଫେରିଲା ପରେ ତାଙ୍କୁ ବିଭିନ୍ନ ସଂସ୍ଥାରେ ହେଉ କି ବିଭିନ୍ନ କାର୍ଯ୍ୟରେ ହେଉ, ତାଙ୍କୁ କେମିତି କର୍ମନିଯୁକ୍ତି ଦିଆଯିବ, ସେହି ହିସାବରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ଆମର ଚେଷ୍ଟା ଚଳେଇଛୁ। ଏକ୍ଜାମ୍ପଲ୍ ହିସାବରେ ଆମେ ନେଇପାରିବା, ଆମେ ଯେଉଁ କୟାକୁଦରେ ଯେଉଁ କାମ କରିଛୁ, କୟାକୁଦର ଜିପିରେ ଆମର ପାଖାପାଖି ଆମେ ଦେଖିଲୁ କି 100 ଉପରେ ଲୋକ, 100 120 ଲୋକ, ସେମାନେ କ'ଣ କରିଛନ୍ତି, ସେମାନେ ବାହାରେ ଯେଉଁମାନେ କି ବିଭିନ୍ନ ରାଜ୍ୟରେ ରହୁଥିଲେ ଏବଂ କୋଭିଡ଼ ଟାଇମ୍ରେ ସେମାନେ ତାଙ୍କୁ ଗାଁକୁ ଫେରି ଆସିଲେ। ତାଙ୍କ ପାଖରେ କିଛି ଆଉ ତାଙ୍କ ପାଖରେ କାମଧନ୍ଦା ନଥିଲା, ହାତରେ କିଛି ତାଙ୍କର କାମ ନଥିଲା। ସେଇ ପରିପ୍ରେକ୍ଷୀରେ ଆମେ ସେ ଲୋକମାନଙ୍କୁ କନଭିନ୍ସ କଲୁ। ତାପରେ ସେଠିକାର ଲୋକାଲ ଲେବର ବି, ଆଗରୁ ବି ସେ ଯେଉଁ ସ୍ଥାନୀୟ ଲେବର ବି କିଛି ଥିଲେ, ସେମାନଙ୍କ ସାଙ୍ଗେ ମିଶିକି ଆମେ ସବୁ କନଭିନ୍ସ କଲୁ। କନଭିନ୍ସ କଲା ପରେ ଆମେ କିଛି ପ୍ରୋଜେକ୍ଟ ସିଲେକ୍ଟ କଲୁ, ଯେଉଁଟାକି ଆମେ MGNREGAରେ, ଯେଉଁଟା ଆମେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କହୁଛନ୍ତି, ତା ମାଧ୍ୟମରେ ଲୋକଙ୍କୁ କେମିତି କାମ ଦେବୁ ଆଉ ଲକଡାଉନ୍ ଟାଇମ୍ରେ ସେମାନେ ବି ଆଉ ତାଙ୍କର ସେ ଅନ୍ୟ ରାଜ୍ୟକୁ ଫେରି ନ ଯାଇକି ଗାଁରେ ରହିକି କାମ କରିବେ। ସେଇ ବେସିସ୍ରେ ଆମେ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିଥିଲୁ, ଯେଉଁଟାକି ଆମର କୟାକୁଦ ଜିପିରେ। ସେ ଜିପିରେ ଆମର ଗୋଟେ କୁକୁର ଲଟିଆ ନାଳଟା ଥିଲା। ସେ ନାଳର ପାଣିଟା, ଷ୍ଟ୍ରିମ୍ ୱାଟରଟା ସେ ୱେଷ୍ଟ ହେଇକି ପଳାଉଥିଲା। ତେଣୁକରି ଆମେ ଚିନ୍ତା କଲୁ, ସେଠୁ ଡାଇଭର୍ସନ୍ ୱେୟାର କଲୁ MGNREGAରେ। ତାପରେ ଆମେ ଗୋଟେ ରିଜର୍ଭର ଗୋଟେ କୟାକୁଦ କଟା ବୋଲି ଗୋଟେ ୱାଟର ବଡ଼ିଟେ ଥିଲା, ଯେଉଁଟାକି ଆମେ କଟା କହୁଛୁ। ଆମେ ଦେଖିଲୁ ଯଦି ଏଇ ପାଣିଟାକୁ, ଏଇ ନାଳ ପାଣିଟାକୁ ଆମେ ଡାଇଭର୍ଟ କରିକି ଡାଇଭର୍ସନ୍ ୱେୟାର କଲୁ, ତାପରେ ଥ୍ରୁ କେନାଲ ସିଷ୍ଟମ୍ ଆମେ ସେଇଟାକୁ ଆଣିକି କୟାକୁଦ କଟାରେ ପାଣିଟାକୁ ପକେଇଲୁ। ତ ଆପଣମାନେ ବି ଯଦି ଯାଇଥିବେ, ଦେଖିଥିବେ କି ସେ ପାଣିଟାକୁ ଡାଇଭର୍ସନ୍ ୱେୟାର କରିକି ଆମେ ଥ୍ରୁ କେନାଲ ସିଷ୍ଟମ୍ ପାଖାପାଖି 2 କିଲୋମିଟର ଦୂରର କେନାଲ କଲୁ, ତାପରେ ପ୍ଲସ୍ ଡାଇଭର୍ସନ୍ ୱେୟାର କଲୁ। ସେ ନାଳରେ ପାଣିଟା ଡାଇଭର୍ଟ ହେଇକି ବର୍ତ୍ତମାନ ଆସିକି କୟାକୁଦ କଟାରେ ପଡ଼ୁଛି। ୟାଦ୍ୱାରା ଗୋଟେ ଏଗ୍ରିକଲଚର ପାଇଁ, ଗାଁ ଲୋକଙ୍କର ଫ୍ୟୁଚର ପାଇଁ ଗୋଟେ ଆସେଟ୍ ବନିଗଲା। ୟା ପରେ ସେଇଠି ଲୋକମାନେ ପାଖାପାଖି ଏଭିନ୍ 200 250 ଏକରରୁ ଅଧିକ ହୋଇପାରେ, ସେତିକି ଏରିଆ ପୁଣି ଜମିରେ ପାଣି ମାଡ଼ିବ। ସୋ that ଆଉ ମାନେ ମରୁଡ଼ିର ଆଶଙ୍କା ଟିକେ କମିଗଲା ସେ ଏରିଆ ପାଇଁ। ପ୍ରଥମତଃ ସେଇଟା ହେଲା। ସେକେଣ୍ଡ ଜିନିଷ ହେଲା କି ଆମେ ଏଇ ପିରିୟଡ଼ରେ ଆମେ ପାଖାପାଖି ଆମେ ଦେଖୁଥିଲୁ ସେଇ ପ୍ରୋଜେକ୍ଟରେ ଏବଭ୍ 4000 4500 ପାଖି ଲୋକଙ୍କୁ ଆମେ ଏଇ ଲକଡାଉନ୍ ପିରିୟଡ଼ରେ କର୍ମନିଯୁକ୍ତି ଦେଇପାରିଛୁ।
ସେହିପରି ଗ୍ରାମବାସୀଠାରୁ ବର୍ଷ ବର୍ଷ ଅପେକ୍ଷାର ଅନ୍ତ ଘଟାଇ 14 ଏକର ଏବଂ ବାଣ୍ଡିଝରଣ ଗ୍ରାମକୁ ରାସ୍ତା ଖୋଲିଛି। ଏହି ଦୁଇ ଗାଁକୁ ରାସ୍ତା ନଥିଲା। ଉଭୟ ଗ୍ରାମର ଶତାଧିକ ଗ୍ରାମବାସୀ ବଣ ପାହାଡ଼ ଦେଇ ଗମନାଗମନର ବ୍ୟାପକ ଅବ୍ୟବସ୍ଥା ଭିତରେ ଜୀବନ ବିତାଉଥିଲେ। ଗ୍ରାମୀଣ କଲ୍ୟାଣ ରୋଜଗାର ଯୋଜନା ଅଭିଯାନର ବ୍ୟାପକ ସଚେତନତାରେ ଏହି ଦୁଇ ଗାଁର ପ୍ରବାସୀ ଓ ଆବାସୀ ଶ୍ରମିକ ମଧ୍ୟ ଅଣ୍ଟା ଭିଡ଼ିଥିଲେ ଆଉ ଏକ ଇତିହାସ ରଚିବାକୁ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 2020-21 ଆର୍ଥିକ ବର୍ଷରେ 14 ଏକର ଗାଁକୁ ଖୋଲିଲା ନୂତନ ରାସ୍ତା। ଲକଡାଉନ ସମୟରେ ମେକପାଲ ଗ୍ରାମ ପଞ୍ଚାୟତ ଦେଶରେ ଏକ ନିଷ୍ଠାର ପରିଚୟ ସୃଷ୍ଟି କଲା। ଏହି ନବନିର୍ମିତ ରାସ୍ତା ପାଇଁ ଶ୍ରମିକଠାରୁ ଲୋକ ପ୍ରତିନିଧି ଓ ସାମାଜିକ କର୍ମୀ ସବୁ ମହଲରେ ଉତ୍ସାହ ଓ ଆନନ୍ଦର ଲହରୀ ଖେଳିଛି।
ଆଉ ଗୋଟେ ସେଇଟା ମେଘପାଲ ବୋଲି ଆମର ଗୋଟେ ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତର ବହୁତ ପିଲା ବାହାରେ ଯାଇ କାମ କରୁଥିଲେ। ଆପଣ ଇଭିନ୍ ଗୋଆ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ପର୍ଟିକୁଲାର ସାଉଦର୍ନ ଇଣ୍ଡିଆରେ ବହୁତ ପିଲା କାମ କରୁଥିଲେ। ସେମାନେ ବି ଯେତେବେଳେ ତାଙ୍କ ପାଖକୁ ଫେରିଲେ, ସେମାନେ ଯେତେବେଳେ ଗାଁକୁ ଫେରିଲେ ଲକଡାଉନ୍ ଟାଇମ୍ରେ, ସେଇଠି ବି ଆମେ ଲୋକଙ୍କୁ ମୋଟିଭେସନ୍ କରିବାକୁ ଚେଷ୍ଟା କଲୁ। ସରପଞ୍ଚ ଇନକ୍ଲୁଡ଼ିଂ କିଛି ସୋସିଆଲ କର୍ମୀ, ଆପଣଙ୍କର ହେଉଛି ସୋସିଆଲ କର୍ମୀ ଆମର ହେଉଛି ଷଡ଼ଙ୍ଗୀ ବାବୁ ବୋଲି ଜଣେ ଅଛନ୍ତି, ଆମର ହେଉଛି ରାଜାରାମ ଷଡ଼ଙ୍ଗୀ ବୋଲି, ସିଏ ବି ତାଙ୍କ ମାନେ ଇନିସିଏଟିଭ୍ ନେଇକି ବି ଲୋକମାନଙ୍କୁ ଟିକେ ମୋବିଲାଇଜ୍ କଲେ। ତ ସେଇଠି ଆମେ ସିଲେକ୍ଟ କଲୁ କି ସେଠି ଜିରୋ କନେକ୍ଟିଭିଟି ରୋଡ଼ ଥିଲା, ଯେଉଁଟାକି RD road two ପାଖାପାଖି, ବରଗଡ଼ RD road two ପାଖାପାଖି 5 କିଲୋମିଟର ହେବ। ସେ ଜାଗାରେ ଆମର ଗୋଟେ ବାଣ୍ଡି ଝରନ 14 ଏକର ଦୁଇଟା ଗାଁ, ସେ ଗାଁ ଦୁଇଟାକୁ ରାସ୍ତା ନଥିଲା। ତେଣୁକରି ଲୋକମାନଙ୍କୁ ଆମର ଯେଉଁ ଏଇ ଯେଉଁ କହିଲି, ଆମର ରାଜାରାମ ବାବୁ କୁହନ୍ତୁ କି ସରପଞ୍ଚ କୁହନ୍ତୁ କି ଆମର ଯେଉଁ ଲୋକାଲ PRI member ରହିଲେ, ସେମାନେ ସବୁ ଲୋକମାନଙ୍କୁ ମୋଟିଭେଟ୍ କଲେ। ତ ସେମାନେ ବି ରାଜି ହେଲେ କାମ କରିବାକୁ। ସୋ that ଆମେ ବି ଯେଉଁ ଜିରୋ କନେକ୍ଟିଭିଟି ରୋଡ଼ଟାକୁ ଆମେ ଗୋଟେ ସେଇ MGNREGରେ, ଏଇଟା ବି ଆମେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ଅନ୍ତର୍ଗତ କରିକି 9 ଲକ୍ଷ ଟଙ୍କାର ଗୋଟେ 5 କିଲୋମିଟର ରାସ୍ତା ବନେଇଲୁ। ଏହାଦ୍ୱାରା ସେ ଗାଁକୁ କନେକ୍ଟିଭିଟି ହେଲା। ଆଉ ଏଇ ଯେଉଁ ଲୋକଙ୍କର ଅସୁବିଧା ଟାଇମ୍ରେ, ଏ ଯେଉଁ କୋଭିଡ଼-19 ପିରିୟଡ଼ରେ ବି ବହୁତ ଲୋକ ତା ଦ୍ୱାରା କର୍ମନିଯୁକ୍ତି ପାଇଲେ ଆଉ ତାଙ୍କ ଘରକୁ ଦୁଇ ପଇସା ରୋଜଗାର କରିକି ଘରକୁ ସେମାନେ ଗଲେ।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ପଞ୍ଚାୟତ ସମିତି ପରି ଏହି ଗରିବ କଲ୍ୟାଣ ରୋଜଗାର ଯୋଜନା ଅଭିଯାନ ଓଡ଼ିଶାର ଚାରୋଟି ଜିଲ୍ଲା ସହିତ ବିହାରର 32, ଉତ୍ତରପ୍ରଦେଶରେ 31, ମଧ୍ୟପ୍ରଦେଶର 24, ରାଜସ୍ଥାନର 22 ଓ ଝାଡ଼ଖଣ୍ଡ ରାଜ୍ୟର 3 ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି। 25ଟି କିସ୍ତିରେ 50,000 କୋଟି ଟଙ୍କାର ବିନିଯୋଗ କରି 100 ଦିନ ପରିବର୍ତ୍ତେ 125 ଦିନ ଓ 182 ଟଙ୍କା ସ୍ଥାନରେ 207 ଟଙ୍କା ଦୈନିକ ମଜୁରୀ ଏହି ଅଭିଯାନର ଆଉ ଏକ ବିଶେଷତ୍ୱ। ଲକଡାଉନ ପରବର୍ତ୍ତୀ ସମୟରେ ଯେନ୍ ଆମର ପ୍ରବାସୀ ଶ୍ରମିକମାନେ ଆସିଲେ ନିଜ ପଞ୍ଚାୟତକେ, ବର୍ତ୍ତମାନ ସେମାନଙ୍କର ଅବସ୍ଥା କାଣା ଅଛି?
ତାଙ୍କର ତ ସେମାନେ ଷ୍ଟାର୍ଟରୁ ବାହାରେ ରହୁଥିଲେ, ତାପରେ ଏବେ ଆସିଲେ। ଆପଣ ଆମର 17 ଜଣ ଆସିଛନ୍, ସେଥିରୁ 10 ଜଣ ଥିଲେ କାମ କରିବା ଉପଯୁକ୍ତ ଲୋକ ଥିଲେ, ଆଉ 7 ଜଣ ନାବାଳକ ଥିଲେ। ସେ ନାବାଳକମାନଙ୍କ କେମିତି ପାଠ ପଢ଼ାବେ ତାଙ୍କର ସୁବିଧା ଆମେ କରୁଛୁ। ଆଉ 10 ଜଣ ତାଙ୍କୁ ବହୁତ ଇଏ ଗରିବ ଶ୍ରେଣୀର ଥିଲେ, ତାଙ୍କୁ ଜବ୍ କାର୍ଡ଼ ଯୋଗାଇ ଏବଂ ତାଙ୍କର ରାସନ କାର୍ଡ଼ ତାଙ୍କୁ ଯୋଗାଇ ଦେଇ ତାଙ୍କ ରାସନ କେମିତି ପାଇବେ ତାଙ୍କର ସୁବିଧା କରିଛୁ ଏବଂ ତାଙ୍କୁ ବିଭିନ୍ନ କାମରେ ଲଗେଇଛୁ।
ବର୍ତ୍ତମାନ ମେକପାଲ ପଞ୍ଚାୟତରେ ଯେଉଁ କାମ ଚାଲିଛି, କେଉଁ କେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି?
ଆମର NREGSର ଚାଲିଛି, ପଞ୍ଚାୟତ ଫଣ୍ଡ, CFC SFC ଫଣ୍ଡର ଚାଲିଛି। NRGSର ଆମର 14 ଏକରରେ ଗୋଟେ ରୋଡ଼ ଚାଲିଛି, ଆଉ ମେକପାଲ ରୋଡ଼ ଚାଲିଛି, ତାପରେ ଷ୍ଟ୍ରେନ୍ଥ ଚାଲିଛି ଦୁଇଟା, ମେକପାଲ, ରାମତାଲ ଏବଂ ଲାଇବ୍ରେରୀ, ପାର୍କ, ସେ ମେକପାଲ ଆଜ୍ଞା।
ଏସବୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯୋଜନା ଚାଲିଛି, ଏସବୁରେ ପ୍ରବାସୀ ବା ଓଡ଼ିଆମାନେ ଆବାସୀ ହେଲା ପରେ ଏମାନେ ସବୁ ଶ୍ରମିକମାନେ କାମ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ସେମାନେ କାମ କଲା ପରେ ତାଙ୍କର ସେମାନେ କ'ଣ ଅନୁଭବ କରୁଛନ୍ତି? ଯେଉଁ ବାହାର ରାଜ୍ୟରେ କାମ କରୁଥିଲେ ଏବଂ ନିଜ ଗାଁ ମାଟିରେ କାମ କରୁଛନ୍ତି, କେଉଁଟା ସେମାନେ ଖୁସି ଅନୁଭବ କରୁଛନ୍ତି?
ସେମାନେ ଗାଁରେ ବେଶୀ ଖୁସି ରହୁଛନ୍, ଆମ ପରିବାର ପାଖରେ ରହିପାରୁଛୁଁ କହୁଛନ୍। କିନ୍ତୁ ତାଙ୍କର ଗୋଟେ ମୁଁ ତାଙ୍କ ପାଖକୁ ଯାଇକରି ପଚାରିଥିଲି, ଆଉ ଗାଁରେ ଯଦି ଖୁସି ଲାଗୁଛି ଆପଣମାନେ କାହିଁ ବାହାରକୁ ଯାଉଛନ୍? ସେମାନେ କହିଲେ ଆମକୁ କିଛିଟା ନୂଆ ଆସିଛନ୍ ଜବ୍ କାର୍ଡ଼, କିଛିଟା ଆଗରୁ ବି ଜବ୍ କାର୍ଡ଼ ଥିଲା, ସେମାନେ ଯାଇଥିଲେ କାମ କରି। ତା ସେମାନଙ୍କର ଅନୁଭୂତିରୁ ମୁଁ ଜାଣିଲି ଯେ ସେମାନେ 125 ଦିନ କାମ ପାଉଛନ୍, କିନ୍ତୁ ସେ 125 ଦିନ ତାଙ୍କର ପରିବାର ଲାଗି ପୋଷବାର୍ ଲାଗି ନାଇଁ ହେଇପାରବା, ବାକି ସେମାନେ 200 ବସି ରହୁଛନ୍। ସେଥିର୍ଲାଗି ଆମେ ବାହାରକେ ଯାଉଛୁଁ କାମ, ଆଉ ସେନ ନୀତିଦିନ କାମ ପାଉଛୁ ବୋଲିକି ସେମାନେ ଆମେ ଯାଉଛୁ ବୋଲିକି କହିଲେ। ତାଙ୍କୁ ଆମେ ବହୁତ ବୁଝେଇକି ତାଙ୍କୁ କାମରେ ଲଗେଇଛୁ।
ଏହାର ବ୍ୟାପକ ସଚେତନତା ଫଳରେ ଘର ବାହୁଡ଼ା ପ୍ରବାସୀ ଶ୍ରମିକଙ୍କ ମୁହଁରେ ହସ ଫୁଟିଛି, ବଢ଼ିଛି ଉତ୍ସାହ। ତୁମର ନାଁ କାଣା?
ପତ୍ରାସ କଣ୍ଡଲ ନା।
ଆଚ୍ଛା, ତୁମେ କାଣା କାମ କରୁଛ?
ଏନେ ଏମିତି ମଜୁରୀ କାମ କରୁଛୁ।
ମଜୁରୀ କାମ କରୁଛ?
ଆଜ୍ଞା।
କେତେ ଦିନ ମଜୁରୀ କାମ ଏଇନା କରୁଛ?
ଏଇଟା ମାସେ ହେଇଗଲା ଆଜ୍ଞା।
ଗୋଟେ ମାସ ହେଲାନ କାମ କରୁଛ?
ଆଜ୍ଞା।
ଆଚ୍ଛା, ଏଇ ମାସେ ପରେ ତାର ପୂର୍ବରୁ କେନା କାମ କରୁଥିଲ?
ହାଇଦ୍ରାବାଦରେ।
ହାଇଦ୍ରାବାଦରେ କାହିଁ ଗଲ?
ଆଜ୍ଞା, ଏଇନା କାମ ହେତେବେଳେ ନାଇଁ, ମୁଇଁ କାମ ନେଇ ପାଇଥି ବୋଲେ ଯଦି ହାଇଦ୍ରାବାଦକୁ ମୁଁ ଯାଇଥିଲି।
ଆଚ୍ଛା, ଯେତେବେଳେ ତୁମେ ହାଇଦ୍ରାବାଦରୁ ଫେରିଲ, ତୁମେ ପ୍ରବାସୀ ଥିଲ, ଆବାସୀ ହେଲ।
ଆଜ୍ଞା। ଆଜ୍ଞା।
ଆବାସୀ ହେଲା ପରେ ତୁମକୁ ପଞ୍ଚାୟତ କାମ କିଏ ଦେଲେ?
ଆମ ସରପଞ୍ଚ ଆଜ୍ଞା ଦେଲେ।
ସରପଞ୍ଚ ଆଜ୍ଞା ଦେଲେ?
ଆଜ୍ଞା।
ଆଚ୍ଛା, ଆପଣ ଜବ୍ କାର୍ଡ଼ ଅଛି?
ଆଜ୍ଞା, ଅଛି।
ଜବ୍ କାର୍ଡ଼ କେବେ ଆସିଲା?
ଆଜି ଆସିଛି, 18 ତାରିଖ ମୁଁ କାମ କରିକିରି ଆଜି ଆସିଛି।
ଆଚ୍ଛା, ଆପଣ ଜବ୍ କାର୍ଡ଼ ଆଗରୁ ନଥାଇ?
ନାଇଁ ଥାଇ।
ତାହେଲେ ତୁମେ ପ୍ରବାସୀ ଥିଲା, ଇନକା ଆବାସୀ ହେଲା ପରେ ତୁମକୁ ଜବ୍ କାର୍ଡ଼ ଦିଆଯାଇଛି?
ଆଜ୍ଞା।
ହଁ, ଜବ୍ କାର୍ଡ଼ ଦିଆଯାଇଛି।
ଆଜ୍ଞା।
ଆଚ୍ଛା, ଜବ୍ କାର୍ଡ଼ ପାଇଲା ପରେ ତୁମେ ଯେନ୍ କାମ କରୁଛ, ତୁମେ କେନ୍ତା ଲାଗୁଛି?
ଆଜ୍ଞା, ସବୁ ଭଲ ଲାଗୁଛି। ଏବେ ତ ଇନେ ସେନ୍ କାମ ମିଳିଲା ପରେ ସେଆଡ଼େ ନାଇଁ ଯାଉ, ଇନେ କାମଟା ମିଳିଲା ପରେ ଇନେ କାମ କରୁ।
ଆମେ ହାଇଦ୍ରାବାଦରେ କାମ କରୁଥିଲ, ହାଇଦ୍ରାବାଦରେ କାମ କରବାରଟା ଆଉ ନିଜ ଗାଁରେ କାମ କରବାରଟା କେନେ ବେଶୀ ଖୁସି ଲାଗୁଛି?
ଆଜ୍ଞା, ଖୁସି ଗାଁରେ ଲାଗୁଛି।
ଆପଣଙ୍କ ପରିଚୟ କାଣା?
ଆଉ ମୋର୍ ନାଁ ହଉଛେ ସନ ଶବର ଆଜ୍ଞା। ଇ ଜାଗାଟା ହଉଛେ କଟା, ସେଟା ହଉଛେ କେଣ୍ଡାଲ ଆସିଛେ ଆମର୍ କୁକୁଲଟିଆରୁ। ଆର୍ ଏଠି କଟାରେ ପାନି ପଡ଼ୁଛେ, ଚାଷବାସ ହେବା ଆଜ୍ଞା, ସମସ୍ତଙ୍କର ଜମିକେ ପାନି ମାଡ଼ବା।
ଆଚ୍ଛା, କେତେ ଏକର ଜମିରେ ଚାଷ ହେବ ଏଇଟା?
200 ଏକର ଆଜ୍ଞା।
200 ଏକର।
ବାହାରକେ ଯାଇକିରି ଟିକେ କେତେ ହଇରାଣ ପାଉଥିଲୁ, ଇନେ ସୁବିଧାରେ କାମ ପାଇଲୁ। ଗାଁରେ ଟା ତ ଆର୍ ବଢ଼ିଆ ସୁବିଧା, ଆମକୁ କାମ ଯେନ୍ ମିଲଲା, ଭଲ୍ ଖୁସିରେ କାମ କରୁଛୁଁ ବି ଘରୁ ଯାଇ ଆସିକିରି।
ତୁମର ନାଁ କାଣା?
ଯତୀନ ବାର୍ଲା।
ଯତୀନ ବାବୁ, ଏବେ କେନ୍ କାଇଁ କାମ ଚାଲିଛେ?
ଏଇଟା ଆମ ରୋଡ଼ କାମ ଚାଲୁଛି।
ଆଚ୍ଛା, ତୁମେ ଏଇନା କେତେ ଦିନ କାମ କରୁଛ?
ହେଲା 20-15 ଦିନ।
20-15 ଦିନ ଆଗରୁ ତୁମେ କେନ କାମ କରୁଥିଲ?
ଆମେ କରୁଥିଲୁ ବାହାରେ, କରୁଥିଲୁ ବାହାରେ ଯାଇକି।
ବାହାର ବେଲେ କେନ୍ ବାହାରକେ ଯାଇଥିଲ?
ଏଇଟା କର୍ଣ୍ଣାଟକକେ।
କର୍ଣ୍ଣାଟକ ଯାଇଥିଲ?
ହଁ।
କର୍ଣ୍ଣାଟକ କାହିଁକି ଯାଇଥିଲ?
କାମ କରିବା ପାଇଁ, ନିଜ ଘର ପରିବାର ପୋଷିବା ପାଇଁ।
ଆଚ୍ଛା, ଆମର ଇନ ଅସୁବିଧା କାଣା ତୁମର ଥିଲା?
ଆମ ଏଠି କାମ ମିଳୁନଥିଲା ଆଉ
ଆଚ୍ଛା, ବର୍ତ୍ତମାନ କାମ କେମିତି ମିଳିଲା ଆପଣଙ୍କୁ?
ଆଉ କାଲି ଜବ୍ କାର୍ଡ଼ ମିଳିଲା ବୋଲି କାମ ମିଳିଛି ଆମକୁ।
ଜବ୍ କାର୍ଡ଼, ଏ ଜବ୍ କାର୍ଡ଼ ଆପଣଙ୍କୁ କେବେ ମିଳିଲା?
ଏ ଅଗଷ୍ଟ ମାସ।
ଲକଡାଉନ୍ ହେଲା ପରେ?
ଲକଡାଉନ୍ ହେଲା ପରେ।
ହଁ, ଆପଣ ନାଁ କାଣା?
ଅଭିରାମ ତପନ।
ଅଭିରାମ?
ଅଭିରାମ ତପନ।
ଆଚ୍ଛା, ଆପଣ କେତେ ଦିନ କାମ କରୁଛନ୍?
10-15 ଦିନ।
ତାର ଆଗରୁ ଆପଣ କେନ କାମ କରୁଥିଲେ?
ସେ ବାହାର ଆଡ଼ୁ ଯାଇଥିଲେ।
ବାହାର କେନ୍ ରାଜ୍ୟରେ?
ସେ ଗୁଜୁରାଟ।
ଗୁଜୁରାଟରେ କାମ କରୁଥିଲେ। ଗୁଜୁରାଟରେ କାହିଁ କାମ କରୁଥିଲେ?
ସେ ଏମିତି ସେଇ ମଜୁରୀ ଫଜୁରୀ।
ମଜୁରୀ କାମ କରୁଥିଲେ। ଆଚ୍ଛା, ମଜୁରୀ କାମ କଲା ପରେ ଆପଣ ଯେତେବେଳେ ଭାରତ ପ୍ରବାସୀ ହେଇକି ଥିଲେ, ଏখানে ଆପଣ ଆବାସୀ କରାଗଲା। ଏ ଯେନ୍ ଆବାସୀ ହେଲେ, ଏଇ ଜବ୍ କାର୍ଡ଼ ଆପଣ ଯେନ୍ ମିଳିଲା ଏବଂ କାମ ପାଇଲେ, ଆପଣଙ୍କୁ ବାହାରେ କାମ କରୁଥିଲେ ଖୁସି ଲାଗୁଛେ କି ଆପଣ ଗାଁ ମାଟିରେ କାମ କରୁଛନ୍ତି ଖୁସି ଲାଗୁଛେ?
ଗାଁ ମାଟିରେ କାମ କରବା।
ଗାଁ ମାଟିରେ କାମ କଲେ ଖୁସି ଲାଗୁଛେ। ଏପରିକି ଗ୍ରାମୀଣ ବିକାଶ, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ପଞ୍ଚାୟତ ରାଜ, ସଡ଼କ ପରିବହନ ଓ ରାଜମାର୍ଗ, ପାନୀୟ ଜଳ ଓ ସ୍ୱଚ୍ଛତା, ପର୍ଯ୍ୟାବରଣ, ସୀମା ସଡ଼କ, ଦୂରସଞ୍ଚାର ଓ କୃଷି କ୍ଷେତ୍ରରେ ପ୍ରବାସୀ ଶ୍ରମିକଙ୍କ ଯୋଗଦାନ ପାଇଁ ସରକାର ପଥ ପରିଷ୍କାର କରିଛନ୍ତି।
ସାର୍, ମୋର ନାଁ କରୁଣାକର ବାରିକ। ମୁଇଁ ମେଘପାଲ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଚ୍ଛା, କୁହାଯାଉଥିଲା ଯେ ମେଘପାଲ ଗ୍ରାମ ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଏ ପଞ୍ଚାୟତ ଏକ ମାଓବାଦୀ ପ୍ରବଣ ଏବଂ ଶ୍ରମିକମାନଙ୍କର ବହୁତ ସମସ୍ୟା ଦେଖାଯାଉଥିଲା ଏବଂ ସେଥିରେ ପ୍ରଗତି ନ ହେଉଥିଲା, ଲୋକମାନେ କହୁଥିଲେ ଯେ ପ୍ରକୃତରେ କ'ଣ ସତ କଥା?
ହଁ ସାର୍, ପ୍ରଥମେ ଇଏ ମେଘପାଲ ଗ୍ରାମ ପଞ୍ଚାୟତର ବହୁତ ଲୋକ, ବହୁତ ଶ୍ରମିକମାନେ ବାହାର ରାଜ୍ୟକେ କାମ କରିବାକୁ ପଲେଇ ଯାଉଥିଲେ। ସେମାନେ ଇଏ କରୋନା ମହାମାରୀ ଲାଗି ସରକାର, ଆମ ଓଡ଼ିଶା ସରକାର ବହୁତ ଚେଷ୍ଟା ଉଦ୍ୟମ ଫଳରେ ସେମାନେ ଆସି ବର୍ତ୍ତମାନ ଆମ ଇଏ ମେଘପାଲ ଗ୍ରାମ ପଞ୍ଚାୟତ ଆସିଛନ୍ତି। ଆଉ ଯେଉଁ ଶ୍ରମିକମାନେ ଆସିଛନ୍ତି, ତାଙ୍କୁ ଆମେ ଜବ୍ କାର୍ଡ଼ ପ୍ରଦାନ କରିଛୁ। ଆଉ ସେଇ ଶ୍ରମିକମାନଙ୍କୁ ଆମେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିଛୁ ଏବଂ ଯେଉଁମାନଙ୍କର ରାସନ କାର୍ଡ଼ ନଥିଲା, ସେମାନଙ୍କୁ ରାସନ କାର୍ଡ଼ ଦେଇକରି ପ୍ରତି ମାସ 5 କିଲୋଗ୍ରାମର ସାମଗ୍ରୀର ସୁଯୋଗ ନେଇପାରୁଛନ୍ତି ସେମାନେ।
ବର୍ତ୍ତମାନ ଭାରତ ସରକାରଙ୍କର ବିଭିନ୍ନ ପ୍ରକାର ଜନକଲ୍ୟାଣ ଯୋଜନା ମେଘପାଲ ପଞ୍ଚାୟତ ଆରମ୍ଭ ହୋଇଛି ଏବଂ ଆମର ଲକଡାଉନ୍ ସମୟରେ ଅନେକ ପ୍ରବାସୀ ଆମର ଆସିଥିଲେ, ମେଘପାଲ ପଞ୍ଚାୟତକୁ ଆସିଥିଲେ ଏବଂ ସେ ପ୍ରବାସୀମାନଙ୍କୁ ଆପଣ ଆବାସୀ କଲା ପରେ କେନ୍ କେନ୍ ଯୋଜନା ଆପଣ କରିଛନ୍ତି ଏବଂ ସେମାନେ କେନ୍ କେନ୍ ଅନ୍ତର୍ଭୁକ୍ତ କରିଛନ୍ତି?
ସାର୍, ଆମର ପ୍ରବାସୀମାନଙ୍କର ପାଖରେ ଆଗ ଜବ୍ କାର୍ଡ଼ ନାଇଁ ଥାଇ। ଆମେ ସେମାନେ ଆମର ଓଡ଼ିଶାକୁ ଆସିଲା ପରେ ଆମ ପଞ୍ଚାୟତକୁ ଆମେ ଆମ ସରପଞ୍ଚ, ଇଓ ସମସ୍ତେ ଆମେ ମିଶିକରି ତାଙ୍କୁ ବୁଝେଇକି ଜବ୍ କାର୍ଡ଼ ଦେଲୁ। ତାପରେ ଏବେ ସମସ୍ତଙ୍କୁ କାମ ଦିଆହେଇଛେ। ଆମର ଗୋଟେ ପାର୍କ ଅଛେ, ସେନ କାମ ହଉଛେ, ଆଉ ଗୋଟେ ରାସ୍ତା 14 ଏକର, ଆଉ ଟ୍ରେଞ୍ଚ ଦୁଇଟା ହଉଛେ। ସବୁ 10 ଜଣ ପ୍ରବାସୀମାନଙ୍କୁ ଆମେ କାମ ଦେଇଛୁ।
14 ଏକର ଦ୍ୱାରା ଗୋଟେ ରାସ୍ତା କରାହେଉଛି। ଶୁଣାଯାଉଥିଲା ଯେ ଭାରତ ସ୍ୱାଧୀନତାର ଏତେ ଦିନ ପରେ ମଧ୍ୟ
ଜିରୋ କନେକ୍ଟିଭିଟି ରାସ୍ତା ସାର୍।
ସେ ରାସ୍ତା ନାଇଁ Zero connectivity ତ ସେ ଜିରୋ କନେକ୍ଟିଭିଟି ତାକୁ ପ୍ରାଧାନ୍ୟ ଦେଇଛନ୍ତି ଆପଣଙ୍କର ପରିଚୟ କ'ଣ?
ନାଇଁ। sir. ସାର୍।
ମୋର ନାଁ ହେଉଛି ଦିବାକର ମୁରେଇ, ଆଉ ଗାଁଟା ହେଉଛି ଏଇ ମୂର୍ତ୍ତା, ଆଉ ମୁଁ ଗୋଟେ ସାମାଜିକ କର୍ମୀ।
ସାମାଜିକ କର୍ମୀ ମାନେ ସାମାଜିକ କର୍ମୀ ଭାବେ ଆପଣ ମେଘପାଲ ପଞ୍ଚାୟତକୁ ଭଲ ପରିଚିତ। ତ ମେଘପାଲ ପଞ୍ଚାୟତର ଶ୍ରମିକମାନେ ଯେନ୍ ଲକଡାଉନ୍ ପୂର୍ବରୁ ଯେନ୍ ସମସ୍ୟାରେ ଥିଲେ, ଏ ଲକଡାଉନ୍ ହେଲା, ଏ ଲକଡାଉନ୍ ପରେ ପରେ ଯେନ୍ ପ୍ରବାସୀମାନେ ଫେରିଛନ୍, ତାଙ୍କର ଅବସ୍ଥାରେ କାଣା ପରିବର୍ତ୍ତନ ଆପଣ ଅନୁଭବ କରିଛନ୍?
ଲକଡାଉନ୍ ପରେ ଯେନ୍ମାନେ ଫେରିଛନ୍, ଏବେ ଯେନ୍ମାନେ ଫେରିଛନ୍, ସେମାନଙ୍କୁ ଆମର ପଞ୍ଚାୟତ ତରଫରୁ ସମସ୍ତେ ମିଳିମିଶି କରି ଆମେ ସେମାନଙ୍କୁ MGNRGS କାମରେ ଏନଗେଜ୍ କରେଇଛୁଁ। ତ ଏଇ ଯେନ୍ ଗାଁଟା ଯେନ୍ ଦେଖୁଛନ୍, ଏଇଟା ରାସ୍ତା ନାଇଁ ଥାଇ, ତ ଏଇଟା ପଞ୍ଚାୟତ ଆଉ ମିଳିତ ପ୍ରୟାସରେ ଏଇଟା କାମ ଚାଲିଛି। ତ ଇନ ଆମର 100 କି 200 ଲୋକ କାମ କରୁଛନ୍, ଆଉ ଆମର ପ୍ରବାସୀ ଯେନ୍ ଶ୍ରମିକମାନେ ସେମାନେ ବି ଏ କାମରେ ଏନଗେଜ୍ ଅଛନ୍।
ଘର ବାହୁଡ଼ା ଶ୍ରମିକଙ୍କ ଉତ୍ଥାନ ପାଇଁ ସେମାନଙ୍କର ପ୍ରାଧାନ୍ୟତାକୁ କେନ୍ଦ୍ର ସରକାର କେବଳ ଗୁରୁତ୍ୱ ଦେଇନାହାନ୍ତି, ବରଂ ସରକାର, ପ୍ରଶାସନ, ବିଭିନ୍ନ ବିଭାଗୀୟ ଅଧିକାରୀ, ଜନପ୍ରତିନିଧି ପ୍ରଭୃତିଙ୍କ ପରସ୍ପର ସହଯୋଗର ମିଶନ ମୋଡ଼ରେ ଗରିବ କଲ୍ୟାଣ ରୋଜଗାର ଯୋଜନା ଅଭିଯାନ ଦେଶ ଜାତି ପାଇଁ ଆଦର୍ଶ ସୃଷ୍ଟି କରିଛି। ସତରେ ଏହି ପ୍ରବାସୀ ଶ୍ରମିକ ଆବାସୀ ହେବା ପରେ ନିଜ ଗାଁ ମାଟି ପାଇଁ ସେମାନଙ୍କ ଶ୍ରମଦାନ ଦେଇ ଯେଉଁ ଗୌରବର ଗାଥା ସୃଷ୍ଟି କରୁଛନ୍ତି, ତାହା ଅନ୍ୟ ଦେଶ ପାଇଁ ଅନନ୍ୟ ଉଦାହରଣ ସାଜିଛି। ଦେଖିଲେ ତ ଦର୍ଶକ ବନ୍ଧୁ, ସରକାରଙ୍କ ପକ୍ଷରୁ ପ୍ରବାସୀ ଶ୍ରମିକଙ୍କ ସାମାଜିକ ଓ ଆର୍ଥିକ ଉନ୍ନତି ପାଇଁ କରାଯାଇଥିବା ଯୋଜନା କେତେ ଫଳପ୍ରଦ।